ଆଜି ଆମେ ତିଆରି କରିବା ଫୁଲକୋବି ଆଉ ମଟର ଦେଇକି ଗୋଟେ ବହୁତ ହି ସହଜ ରେସିପି, ଯେଉଁଟା ବହୁତ ହି କମ୍ ସମୟରେ ତିଆରି ହେଇଯିବ ଆଉ ରୁଟି ସାଙ୍ଗରେ ବଢ଼ିଆ ଲାଗିବ। ତ ଯଦି ଆପଣ ବି ଫୁଲକୋବିର ଭଜା ଆଉ ତରକାରୀ ଖାଇ ଖାଇକା ବୋର୍ ହେଇସାରିଲେଣି, ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି କରିବା। ପ୍ରଥମେ ମୁଁ ଗୋଟେ କଢ଼େଇରେ 2 ଲିଟର ପାଣି ଗରମ କରିବା ପାଇଁ ରଖିଦେଇଥିଲି। ପାଣି ଯେତେବେଳେ ଭଲ ଭାବରେ ଫୁଟି ଆସିଲା, ସେଥିରେ ମୁଁ କୋବିକୁ ଚାରି ଖଣ୍ଡ କରିକି ପକାଇ ଦେଇଛି। ପୁରା ଗୋଟା କୋବିକୁ ମୁଁ ଚାରି ଫାଳ କରିଦେଇଥିଲି। ପାଣି ଭଲ ଭାବରେ ଫୁଟି ଆସିଥିଲା, ତାପରେ ମୁଁ କୋବି ପକାଇଥିଲି। କୋବି ପକାଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। 5 ମିନିଟ୍ ଏମିତି ହିଁ ଛାଡ଼ିଦେବା। କୋବିକୁ ଏମିତି ଗରମ ପାଣିରେ ଯଦି ଆପଣ ପକାଇକି ରଖିବେ, ତାହେଲେ ସେଥିରେ ଥିବା ମଇଳା ଅଂଶ ଆଉ ପୋକଜୋକ ବି ବାହାରିଯିବେ। 5 ମିନିଟ୍ ପରେ ମୁଁ କୋବିକୁ ଟିକେ ଓଲଟେଇ ନେଉଛି। 5 ମିନିଟ୍ ପରେ ଗୋଟେ ବାଉଲ୍ କଞ୍ଚା ମଟର ମୋ ପାଖରେ ଅଛି, ତାକୁ ବି ମୁଁ ଏଇଥିରେ ପକାଇ ଦେଉଛି। ତା ଫଳରେ ମଟର ବି ହାଫ୍ ବଏଲ୍ ହେଇଯିବ। 2-3 ମିନିଟ୍ ପରେ ମୁଁ ଏ କୋବି ଆଉ ମଟରକୁ ପାଣିରୁ ବାହାର କରିନେଉଛି। ପାଣି ଏବେ ହାତରେ ଧରିଲା ଭଳିଆ ହେଇଯାଇଛି, ବେଶୀ ଗରମ ନାହିଁ, ତ ମୁଁ ହାତରେ ହିଁ କୋବିକୁ ବାହାର କରିନେଉଛି। ଯଦି ପାଣି ବେଶୀ ଗରମ ଥାଏ, ତାହେଲେ ଆପଣ ଟିକେ କେୟାରଫୁଲ୍ ରହିବେ, ହାତରେ ନୁହେଁ ଚାମଚରେ ବାହାର କରିବେ। ତାପରେ ଏଠି ଗ୍ରୀନ୍ ମଟର ବି ମୁଁ ପାଣିରୁ ଛାଣିକି ବାହାର କରିନେଉଛି। 2 ମିନିଟ୍ ବାହାରେ ରଖିଦେବା, ପାଣି ଝଡ଼ିଯିବା ପାଇଁ ଅପେକ୍ଷା କରିବା। ଏବେ କୋବି ବିଲକୁଲ ବି ସିଝିନି, ଜଷ୍ଟ ସେଥିରୁ ମଇଳା ଆଉ ପୋକଜୋକ ବାହାରିବା ପାଇଁକି ମୁଁ ଗରମ ପାଣିରେ ପକାଇଥିଲି। ଏବେ ଆମେ କୋବିକୁ ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ଯେଉଁ ଘରେ ଆମର ରେଗୁଲାର ଗ୍ରେଟର ଥାଏ, ସବୁଠୁ ବଡ଼ କଣା ଥିବା ସାଇଡ଼୍ରେ ଆମେ ଏହାକୁ ଗ୍ରେଟ୍ କରିବା। ତ କୋବିକୁ ଆପଣ ଏମିତି ଗ୍ରେଟ୍ କରିବେ ହେଲେ ଏହାକୁ ରୋଷେଇ କରିବାକୁ ଆପଣଙ୍କୁ ମାତ୍ର 5 ମିନିଟ୍ ସମୟ ଲାଗିବ। କିନ୍ତୁ ଗ୍ରେଟ୍ କରିବା ଜାଗାରେ ଆପଣ ଏହାକୁ ଚପରରେ ଚପ୍ ବି କରିପାରିବେ। ମାର୍କେଟରେ ଆଜିକାଲି ପରିବାକୁ ଚପ୍ କରିବା ପାଇଁ ବହୁତ ଗୁଡ଼ିଏ ଚପର ମିଳିଯାଉଛି ବହୁତ ସହଜରେ। ମୋ ପାଖରେ ବି ଗୋଟେ ଚପର ଅଛି। ମୁଁ ଏଥିରେ କୋବିକୁ ଛୋଟ ଛୋଟ କରି କାଟିକି ତାପରେ ଚପ୍ କରିନେଉଛି। ଏଥିରେ ବେଶୀ ସମୟ ବି ଲାଗିବନି ଆଉ ବହୁତ କମ୍ ସମୟରେ ବି ତିଆରି ହେଇଯିବ। ନହେଲେ ତ ଆପଣ ହାତରେ ବି ଗ୍ରେଟ୍ କରିପାରିବେ। ତ କୋବି ଏଠି ଚପ୍ ହେଇଯାଇଛି ଭଲ ଭାବରେ। ଏବେ ରୋଷେଇ ଆରମ୍ଭ କରିବା। ପ୍ରଥମେ ତେଲ ଗରମ କରିନେବା। ତେଲ ଗରମ ହେଇଗଲେ ଗୋଟେ ଚାମଚ ଜିରା ଫୁଟେଇ ନେବା। ତାପରେ ମୋ ପାଖରେ ଏଠି କଳା ଜିରା ଅଛି, ହାଫ୍ ଚାମଚରୁ ବି କମ୍ ପକେଇଛି, ବହୁତ ଭଲ ଫ୍ଲେଭର୍ ଆସିବ ଏଥିରେ। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କରି ଚପ୍ କରିନେଇଥିଲି, ତାକୁ ପକେଇକି ଭଲ ଭାବରେ ଭାଜି ନେବା। ଦୁଇ ତିନିଟି କଞ୍ଚା ଲଙ୍କାକୁ ଚପ୍ କରିକି ରଖିଥିଲି, ତାକୁ ବି ପକାଇ ନେଉଛି। ଏବେ ଏଇ ପିଆଜ କଞ୍ଚା ଲଙ୍କାକୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଲର୍ ଚେଞ୍ଜ ହେବା ଯାଏଁ ଭାଜି ନେବା। ହେଇଗଲାଣି ଏଠି ପିଆଜ, ବହୁତ ବଢ଼ିଆ କଲର୍ ଆସିଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ 2 ଚାମଚ ଏଥିରେ ପକାଇବା। ମୁଁ ଏଠି ଫ୍ରେଶ୍ ଅଦା ରସୁଣକୁ ପେଷ୍ଟ କରିକି ନେଇଛି। ଆପଣ ରେଡ଼ିମେଡ଼ ପ୍ୟାକେଟ୍ ବାଲା ଅଦା ରସୁଣ ପେଷ୍ଟ ବି ୟୁଜ୍ କରିପାରିବେ। ହଳଦୀ ପାଉଡ଼ର ଗୋଟେ ଚାମଚ, ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ, କାହିଁକିନା ଆମେ କଞ୍ଚା ଲଙ୍କା ବି ପକାଇଥିଲେ। ଏବେ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ 1ରୁ 2 ମିନିଟ୍ ଭାଜିବା, ଯାହାଫଳରେ ଅଦା ରସୁଣର କଞ୍ଚା ବାସ୍ନା ପଳାଇବ। 2 ମିନିଟ୍ ପରେ ମୁଁ ଏଠି ଚପ୍ କରିକି ରଖିଥିବା କୋବି ବି ପକାଇ ନେଉଛି। ପକାଇଦେବା ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡ଼ର ଗୋଟେ ଚାମଚ ଭରିକି। ଏବେ ଆମେ ଭଲ ଭାବରେ ଗୋଳେଇବା। ଯେହେତୁ କୋବି ଭଲ ଭାବରେ ଚପ୍ ହେଇଛି, ବେଶୀ ସମୟ ସିଝିବାକୁ ଲାଗିବନି, ତେଣୁ ଆକୁ ମୁଁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ହିଁ ରୋଷେଇ କରିବି। ଯାହା ବି ପାଣି ଅଂଶ ଥିବ ଏଥିରୁ ବାହାରିଯିବ। ଆପଣ ବି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ। 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ଓଲଟ ପାଲଟ କରୁଥିଲି ଆଉ ତା ଫଳରେ କୋବି ଭଲ ଭାବରେ ଟିକେ ଭାଜି ବି ହେଇଗଲା। ଏବେ ଆମେ ଏଥିରେ ମଟର ବି ପକାଇ ନେବା। ଯେହେତୁ ସିଝିବା ପାଇଁ ବେଶୀ କିଛି ନାହିଁ, ତେଣୁ ଆକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନାଉଛି, ତା ଫଳରେ କୋବିଟା ଭଲ ଭାବରେ କ୍ରିସ୍ପି ହେଇକି ଭାଜି ହେବ। ଏଇ ସବଜିକୁ ଆପଣ ବିନା କଭର୍ କରିକି ହିଁ ବନେଇବେ, ମାନେ ବିଲକୁଲ ବି ଘୋଡ଼ଣୀ ମୁଁ ଲଗାଉନି, ଆପଣ ଦେଖିପାରୁଥିବେ। 2 ମିନିଟ୍ ପରେ ମୁଁ ଏଠି ପକାଇ ନେଉଛି ଗରମ ମସଲା ପାଉଡ଼ର ଗୋଟେ ଚାମଚ, ଆଉ ତାପରେ ଆମେ ଏଥିରେ କସୁରୀ ମେଥି ଗୋଟେ ଚାମଚ ପକାଇ ନେବା, ଆଉ ଟିକେ ଲଙ୍କାଗୁଣ୍ଡ ମୁଁ ଏକ୍ସଟ୍ରା ପକାଉଛି। ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ପୁଣି ଆଉ ଥରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା।
ବ୍ୟାଚଲର୍ ବା ମେସ୍ରେ ରହୁଥିବା ପିଲାମାନେ, ଯେଉଁମାନଙ୍କ ପାଖରେ ଗ୍ରାଇଣ୍ଡର ନାହିଁ, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ରେସିପି, କାରଣ ଏଥିରେ ମୁଁ କୌଣସି ଜିନିଷ ଗ୍ରାଇଣ୍ଡ କରିକି ୟୁଜ୍ କରିନି।
2 ମିନିଟ୍ ଛାଡ଼ିକି ମୁଁ ଏଥିରେ ଗୋଟେ ଚାମଚ ଭରିକି ଆମଚୁର ପାଉଡ଼ର ପକାଇଲି।
ଯେହେତୁ ଆମେ ଏଥିରେ ଟମାଟର ହେରିକା କିଛି ବି ୟୁଜ୍ କରିନେ, ତେଣୁ ଏହାକୁ ଟିକେ ବଢ଼ିଆ ଟେଷ୍ଟ ଦେବା ପାଇଁ ମୁଁ ଆମଚୁର ପାଉଡ଼ର ୟୁଜ୍ କରୁଛି। ଆପଣ ଯଦି ଆମଚୁର ପାଉଡ଼ର ନାହିଁ, ତାହେଲେ ଚାଟ୍ ମସଲା ବି ୟୁଜ୍ କରିପାରିବେ। ଯଦି ଚାଟ୍ ମସଲା ୟୁଜ୍ କରିବେ, ତାହେଲେ ଲୁଣ ଟିକେ କମ୍ ରଖିବେ, କାହିଁକିନା ଚାଟ୍ ମସଲାରେ ବି ଲୁଣ ଥାଏ। ଏବେ ଚପ୍ କରିକି କିଛି ଧନିଆ ପତ୍ର ପକାଇ ନେଉଛି। ଆପଣ ଧନିଆ ପତ୍ର ଜାଗାରେ ଏଥିରେ ସ୍ପ୍ରିଙ୍ଗ ଅନିଅନ୍ ବା ପିଆଜ ପତ୍ର ବି ଚପ୍ କରିକି ପକାଇ ପାରିବେ, ତାହେଲେ ବି ବହୁତ ବଢ଼ିଆ ଲାଗିବ। ଏଇ ରେସିପିର ନାଁ କୋବି ମଟର କିମା ଆଉ ଏଇଟା ବିଲକୁଲ ରେଡ଼ି ହେଇଯାଇଛି। ୟାକୁ ଆପଣ ଗରମା ଗରମ ରୁଟି ସାଙ୍ଗରେ କିମ୍ବା ପରଟା ସାଙ୍ଗରେ ସର୍ଭ କରିପାରିବେ। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର।